ହଜାର ହଜାର ବର୍ଷର ପ୍ରାକ୍ଟିସ୍ ସେଇଟା ପୂର୍ବପୁରୁଷ ତାଙ୍କର କରି ଆସିଛନ୍ତି। ତାକୁ କିଛି ଦିନ ଭିତରେ ଶିଖିକି ତାକୁ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଜାଣିନି ମୁଁ କେତେ କେତେ ଦୂର ତାକୁ ଜଷ୍ଟିଫାଇ କରିପାରିଛି, କିନ୍ତୁ ଚେଷ୍ଟା କରିଛି ଭଲ କରିବା ପାଇଁ। ଯେତେବେଳେ ହଲ୍ରୁ ଲୋକମାନେ ବାହାରକୁ ଆସୁଛନ୍ତି, ସେତେବେଳେ ଲୋକମାନେ ସୂର୍ଯ୍ୟମୟୀକୁ ନ ମନେ ରଖିକି ସଖୀ କ୍ୟାରେକ୍ଟରକୁ ମନେ ରଖନ୍ତୁ। ତ ଏଥିରେ ଚେଷ୍ଟା କରିଛି କି ଯେତେବେଳେ ହଲ୍ରୁ ବାହାରକୁ ଆସିବେ ଲୋକମାନେ, ସୂର୍ଯ୍ୟମୟୀକୁ ମନେ ରଖିବେନି, ଚିତ୍ରାକୁ ମନେ ରଖିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଆମ ଯେତେ ବି ମିଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ପାଇଁ ହିଁ ଆମେ ଏବେ ଯାଇକି ଯେତେ ବି ଲୋକମାନଙ୍କୁ ପହଞ୍ଚି ପାରିଛୁ, ଆପଣଙ୍କ ଥ୍ରୁରୁ ହିଁ ପହଞ୍ଚି ପାରୁଛୁ, because physically ଆମେ କେଉଁଠି ରହିପାରୁ କି ନ ରହିପାରୁ, ବଟ୍ ମିଡ଼ିଆ ମାଧ୍ୟମରେ ଆମେ ବହୁତ ଜଣଙ୍କୁ କଭର୍ କରିଛୁ। ଆଣ୍ଡ ଆଜି ପ୍ରେସ୍ ମିଟ୍ର ମେନ୍ କାରଣ ହେଉଛି ଆମ ଫିଲ୍ମ ଯେହେତୁ ପ୍ରଡ୍ୟୁସ୍ କରିଛନ୍ତି ପ୍ରକାଶ ଫିଲ୍ମସ୍ ଆଣ୍ଡ ମୁନ୍ସ ଟିଭି, ଓଡ଼ିଶା ଭିତରେ 60 ହଲ୍ସ ଆମକୁ ମିଳିଛି ଆଉ ଆମେ 60ଟା ଥିଏଟର୍ସ ପାଇଛୁ। ଆମ ଫିଲ୍ମ 60 ହଲ୍ସରେ ରିଲିଜ୍ ହେଉଛି ଆଉ ଅଲ୍ ଓଭର ଇଣ୍ଡିଆରେ ସୋନି ପିକ୍ଚର୍ସ ରିଲିଜ୍ କରୁଛନ୍ତି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା। ଖାଲି ଆମ ଫିଲ୍ମ ହିଁ ନାହିଁ, ଆଗକୁ ଯାହା ବି ଫିଲ୍ମ ଆସିବ, maybe there are high chances ସେମାନେ ଟାଇଅପ୍ କରିବେ, ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଇଣ୍ଡିଆ ସାରା ଲୋକମାନଙ୍କୁ ପହଞ୍ଚି ପାରିବ। ତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି। କ୍ରେଡ଼ିଟ୍ କମ୍ପ୍ଲିଟଲି ଯାଉଛି ପ୍ରକାଶ ଫିଲ୍ମସକୁ and the complete team, director sir, producer sir and everyone. ବାଘ ନାଚ, ଆମ ମାଟିର କାହାଣୀ। ଏଇ ଫିଲ୍ମରେ ଆପଣ ବହୁତ କିଛି ଦେଖିବା ପାଇଁ ପାଇବେ, ଯାହା ସବୁବେଳେ ଗୋଟେ କମ୍ପ୍ଲେନ୍ ରହୁଥିଲା କି ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ଷ୍ଟୋରି ଅଛି, କ'ଣ ପାଇଁ ଆମେ ଆ ଦେହରେ କାମ କରୁନୁ, କ'ଣ ପାଇଁ ଆମେ ଗ୍ରୋ କରିପାରୁନୁ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ପ୍ରଡ୍ୟୁସର, ଡିରେକ୍ଟର, ଗୋଟେ ଏତେ ଭଲ ଷ୍ଟେପ୍ ନେଇକି ଏତେ ଟାଇମ୍ ପରେ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ଫିଲ୍ମ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି। ସବୁ ଫିଲ୍ମରେ ଚେଷ୍ଟା କରିଛି କିଛି ନା କିଛି ଅଲଗା କରିବା ପାଇଁ। ଆଉ ଏଇଟା କହିପାରିବି, ଏଇ ଚିତ୍ରା କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ରହିଥିଲା। ଯେମିତି କ୍ୱେଶ୍ଚନ୍ ଆସିଲା କି କେତେ ଟାଇମ୍ ତୁମକୁ ମେକଅପ୍ ହେବା ପାଇଁ ଲାଗୁଥିଲା, 2 ଘଣ୍ଟା ଲାଗୁଥିଲା। କମ୍ପ୍ଲିଟ୍ କ୍ରେଡ଼ିଟ୍ ଦେବି ଆମ ଆର୍ଟ ସ୍କୁଲ ପିଲାମାନଙ୍କୁ, ବହୁତ ପେସେନ୍ସଫୁଲି ସମସ୍ତଙ୍କୁ ସେ ସଜେଇଛନ୍ତି। ତ ବାସ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବି, କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି କି 12 ତାରିଖ ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କ ଫିଲ୍ମ ରିଲିଜ୍ ହେଉଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଟାଇମ୍ ହେଉଛି, ପ୍ଲିଜ୍ ଆସନ୍ତୁ। ଆଉ ଯଦି ଫିଲ୍ମ ଭଲ ଲାଗୁଛି, ଆପଣଙ୍କର ନିୟର ଆଣ୍ଡ ଡିୟର ମାନଙ୍କୁ ବି କୁହନ୍ତୁ। ଆଟଲିଷ୍ଟ ସେମାନେ ଯାଇକି ଫିଲ୍ମ ଦେଖିଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆର୍ଟିଷ୍ଟ ମାନେ ଭଲ କାମ ପାଇବେ, ଟେକ୍ନିସିଆନ୍ସ ମାନେ ଭଲ କାମ ପାଇବେ। ବାସ୍ ଏତିକି ରିକ୍ୱେଷ୍ଟ କରିପାରିବି। ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଛି, ଯେମିତି ପ୍ରିଭିୟସ୍ ଫିଲ୍ମ ରହିଥିଲା ମୋର ପରବ, ତା ଦେହରେ ସଖୀ କ୍ୟାରେକ୍ଟର ଥିଲା। ମୁଁ ଚେଷ୍ଟା କରିଥିଲି କି ଯେତେବେଳେ ହଲ୍ରୁ ଲୋକମାନେ ବାହାରକୁ ଆସୁଛନ୍ତି, ସେତେବେଳେ ଲୋକମାନେ ସୂର୍ଯ୍ୟମୟୀକୁ ନ ମନେ ରଖିକି ସଖୀ କ୍ୟାରେକ୍ଟରକୁ ମନେ ରଖନ୍ତୁ। ତ ଏଥିରେ ଚେଷ୍ଟା କରିଛି କି ଯେତେବେଳେ ହଲ୍ରୁ ବାହାରକୁ ଆସିବେ ଲୋକମାନେ, ସୂର୍ଯ୍ୟମୟୀକୁ ମନେ ରଖିବେନି, ଚିତ୍ରାକୁ ମନେ ରଖିବେ। ତ ବାସ୍ ସେତିକି ମୋର ଆଶା ଅଛି।
କଷ୍ଟ ଲାଗିଥିଲା ଡାନ୍ସ କରିବାକୁ? କେତେ ପ୍ରାକ୍ଟିସ୍ କରିଥିଲେ?
ନାଇଁ, ଡାନ୍ସ ମୋର ସବୁବେଳେ ୱିକନେସ୍ ରହିଛି। ସେଇଟା କ୍ଲାସିକାଲ ଡାନ୍ସ ହଉ କି ମଡ଼ର୍ଣ୍ଣ ଡାନ୍ସ ହଉ, କିଛି ନୂଆ ଯଦି ଶିଖିବା ପାଇଁ ଅପରଚ୍ୟୁନିଟି ମିଳୁଛି ଏଇ କଳାକାର ଲାଇଫ୍ରେ, ତ ମୁଁ ସବୁବେଳେ ଇଗର ଥାଏ ଶିଖିବା ପାଇଁ। ଆଉ ବହୁତ କ୍ରେଡ଼ିଟ୍ ଦେବି ଆମର ଯେଉଁ ଡାନ୍ସର୍ସ ମାନେ ଆସିଥିଲେ ପାରଳାଖେମୁଣ୍ଡିରୁ, ଯେଉଁମାନେ ବହୁତ ପରିଶ୍ରମ କରିକି ଆମକୁ ବହୁତ କିଛି ଶିଖେଇଛନ୍ତି। କାହିଁକି ବାଘ ନାଚର ବଡି ଲାଙ୍ଗୁଏଜ୍ ଅଲଗା, ଏକ୍ସପ୍ରେସନ୍ ହଉ, ସବୁ ଜିନିଷ ବହୁତ ଅଲଗା। ତ ଆଜ୍ଞା, ଆଉ ସେମାନଙ୍କର ହଜାର ହଜାର ବର୍ଷର ପ୍ରାକ୍ଟିସ୍ ସେଇଟା ପୂର୍ବପୁରୁଷ ତାଙ୍କର କରି ଆସିଛନ୍ତି।
ସମର କଳା ଓଡ଼ିଶାର।
ତାକୁ କିଛି ଦିନ ଭିତରେ ଶିଖିକି ତାକୁ ପ୍ରେଜେଣ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଜାଣିନି ମୁଁ କେତେ କେତେ ଦୂର ତାକୁ ଜଷ୍ଟିଫାଇ କରିପାରିଛି, କିନ୍ତୁ ଚେଷ୍ଟା କରିଛି ଭଲ କରିବା ପାଇଁ।